ଦେଖନ୍ତୁ, ଗୋଟେ SCB ଭଳି ଅତ୍ୟାଧୁନିକ ଡାକ୍ତରଖାନା, ଓଡ଼ିଶାର ଏକ ସର୍ବୋତ୍କୃଷ୍ଟ ଡାକ୍ତରଖାନା, ସେଭଳି ଡାକ୍ତରଖାନାରେ ଯଦି ଏଭଳି ଅଘଟଣ ଘଟିଯିବ ଏବଂ ସରକାର କହିବେ କି ଏହା ଏକ ଦୁର୍ଘଟଣା ଘଟିଗଲା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ହେଇଗଲା, ଆଉ ପୁଣି ବାରମ୍ବାର ଆନ୍ଦୋଳନ ପରେ ଗୋଟେ ତଳତଳିଆ ମାନେ ତଳସ୍ତରୀୟ ପଦାଧିକାରୀଙ୍କୁ ବଦଳି କରିଦେବା କୌଣସି ପ୍ରକାର ଯଥାର୍ଥ ନୁହଁ। ତେଣୁ ଆଜି ଆମେ ଦାବି କରୁଛୁ ସରକାରଙ୍କୁ, ସେ 13 ଜଣଙ୍କୁ ନ୍ୟାୟ ଦେବା ପାଇଁ ସରକାର ଏକ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଆଜି ଯେଉଁମାନେ ସୁସ୍ଥ ହେବା ପାଇଁ ଆସିଥିଲେ, ସେମାନଙ୍କର ଜୀବନର କିଛି ମୂଲ୍ୟ ନାହିଁ। ଆଜି ଯଦି ଏଇ 13 ଜଣଙ୍କ ଭିତରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯଦି କେହି ଥାନ୍ତେ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଯଦି ସଦସ୍ୟ କେହି ଥାନ୍ତେ, ତାହେଲେ କଣ ସେମାନେ ଚୁପ୍ ବସିଥାନ୍ତେ କି? ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀ ହେଲେ କିମ୍ବା ଡିରେକ୍ଟର ହେଲେ, ଯେଉଁମାନେ ବଡ଼ ବଡ଼ିଆ ପଦାଧିକାରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ନୈତିକତା ଦୃଷ୍ଟିରୁ ସମସ୍ତେ ଏତେ ବଡ଼ ଦୁର୍ଘଟଣା ପରେ ଇସ୍ତଫା ଦେଇଦେବା କଥା। ଯଦି ମନରେ ଟିକେ ବି ଲାଜ ଥାନ୍ତା, ମନରେ ଟିକେ ଯଦି ଦୟା ଥାନ୍ତା, ନିହାତି ଭାବରେ ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦେଇଦେବା କଥା।
କହୁଛନ୍ତି କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫାଟା ସଲ୍ୟୁସନ ନୁହଁ। ଅଲରେଡି ଯୋଉମାନେ ଥିଲେ ସେମାନଙ୍କୁ ନିଲମ୍ବନ କରାଗଲା। ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ମନ୍ତ୍ରୀଙ୍କ ଯାଇକି ନିଆଁ ଲଗେଇଥିଲେ କି, ଏଭଳି ଭାବେ ବିଜେପିର ବିଧାୟକ ମାନେ କହୁଛନ୍ତି।
ଆଜି ବିଭାଗର ଅବହେଳା ଯଦି ହେଇନଥାନ୍ତା, ଏତେ ବଡ଼ ଦୁର୍ଘଟଣା ଘଟିଥାନ୍ତା କି? ଯଦି SCB ଭଳି ଡାକ୍ତରଖାନାରେ ନିଆଁ ଲିଭା ଯାଇ ପାରୁନାହିଁ, ICU ଭଳି ମାନେ ପୁରାପୁରି ସେନ୍ସିଟିଭ ଜାଗାରେ ଯଦି ନିଆଁ ଲାଗିଯାଉଛି, ତାହେଲେ ଅଲଗା CHC, DHH, SDH ଏଭଳି ହସ୍ପିଟାଲ ଗୁଡାକର ଅବସ୍ଥା କଣ ବା ନଥିବ? ପୁଣି ସରକାର ଏତେ ବଡ଼ ମାନେ 2 ବର୍ଷ ହେଇଯିବା ପରେ ମଧ୍ୟ ଆଜି ବି କହୁଛନ୍ତି କି ଏଇଟା ଆମ ଭୁଲ ନଥିଲା, ପୂର୍ବ ସରକାରଙ୍କର ଭୁଲ। ଲାଜ ଲାଗିବା କଥା ଆଜ୍ଞା। ନିଜର ଅପାରଗତାକୁ ଲୁଚାଇବା ପାଇଁ, ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ଏଭଳି ମତାମତ ଦେଇ ଲୋକଙ୍କୁ ଭ୍ରମିତ କରିବା ଚଳିବ ନାହିଁ। ଲୋକ ବର୍ତ୍ତମାନ ଜାଣିସାରିଛନ୍ତି, ଓଡ଼ିଶାବାସୀ ଜବାବ ମାଗୁଛନ୍ତି। ଆଜି 13 ଜଣଙ୍କର ପରିବାର ଜବାବ ମାଗୁନାହାନ୍ତି କି 147 ବିଧାୟକ ଜବାବ ମାଗୁନାହାନ୍ତି। ଆଜି 4.5 କୋଟି ଜନତା ଜବାବ ମାଗୁଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ରହିଛି, ଯୋଉ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଆଜି ଆମେ ବିଧାନସଭା ଗୃହ ଭିତରେ ଆନ୍ଦୋଳନ କରୁଛୁ। ଆସନ୍ତା ଦିନରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଆରମ୍ଭ କରି ବ୍ଲକ ସ୍ତରରେ ମଧ୍ୟ ଆନ୍ଦୋଳନ ହେବ। ଦେଖନ୍ତୁ, ପହରଦିନ ଘଟଣା, ଯେତେବେଳେ ଆଇନ ମନ୍ତ୍ରୀ ପୁରୀ ଦର୍ଶନ ପାଇଁ ଯାଉଛନ୍ତି, ତାଙ୍କୁ ଚୋର ବୋଲି ସମ୍ବୋଧିତ କରାଯାଉଛି। ସିଆଡ଼େ ଏକ କାର୍ଯ୍ୟକ୍ରମରେ, ଯାଜପୁରରେ ଏକ କାର୍ଯ୍ୟକ୍ରମରେ ସେଠି ଚାଷୀ ଷ୍ଟେଜ ଉପରେ ଚଢ଼ି ତାଙ୍କର ନାଟକ ମାଧ୍ୟମରେ ସେମାନେ ପ୍ରକାଶ କରୁଛନ୍ତି ସେମାନଙ୍କର ଅସୁବିଧାକୁ। ପୁଣି ଗ୍ରାମାଞ୍ଚଳଠୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ, ମ୍ୟୁନିସିପାଲିଟି ପ୍ରତ୍ୟେକ ଜାଗାରେ ଯାଆନ୍ତୁ, ଡବଲ ଇଞ୍ଜିନ ସରକାର, ଏ ବିଜେପି ସରକାର ପ୍ରତି ସମସ୍ତଙ୍କର ଅସନ୍ତୋଷ ବଢ଼ିଛି। ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହେଇନାହାନ୍ତି। ଯେଉଁମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି, ସେମାନେ କାମ ଚଳାଇବା ପାଇଁ ଆଜି ପର୍ଯ୍ୟନ୍ତ ମାନେ ଠିକ ଭାବରେ ଷ୍ଟେବୁଲ ହେଇପାରିନାହାନ୍ତି, ଯାହାଫଳରେ କୌଣସି ପ୍ରକାର ଆଇନ ଶୃଙ୍ଖଳା, ସରକାରୀ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ଚାଲିପାରୁନାହିଁ। ବଜେଟ୍ ହେଉଛି ସତ, କିନ୍ତୁ ବଜେଟର ଟଙ୍କା ଖର୍ଚ୍ଚ କରାଯାଇ ପାରୁନାହିଁ, ଖାତା କଲମରେ ସୀମିତ ରହିଯାଉଛି। 2 ବର୍ଷ ଭିତରେ ଓଡ଼ିଶାରେ କୌଣସି ପ୍ରକାର ଆଖି ଦୃଶ୍ୟ ଦୃଷ୍ଟାନ୍ତମୂଳକ ଉନ୍ନତି କାମ ହେଇପାରି ନାହିଁ। ତେଣୁ ଆଜ୍ଞା, ଲାଜ ଯଦି ଥାନ୍ତା, ମନରେ ଦୟା ଯଦି ଥାନ୍ତା, ଟିକେ ସହିଷ୍ଣୁତା ମନୋଭାବ ଥାନ୍ତା, ଏମାନେ ନିଜର ପଦରୁ ନିଜେ ଯାଚି ହେଇକି ଇସ୍ତଫା ଦେଇଦେବା କଥା ଆଜ୍ଞା। କିନ୍ତୁ ଏମାନଙ୍କର ମାନସିକତା, ଏମାନଙ୍କର କଠୋର ମନୋଭାବ ଏତେ ବେଲଜ୍ଜା କି ସେମାନେ ହସି ହସି ଷ୍ଟେଟମେଣ୍ଟ ଦେଉଛନ୍ତି। ପୁଣି ବିରୋଧୀ ଦଳ ଯୋଉ ଅଭିଯୋଗ ଆଣୁଛନ୍ତି, ତାକୁ ତାତ୍ସଲ୍ୟ କରୁଛନ୍ତି, ତାକୁ ବିଭିନ୍ନ ଭଙ୍ଗୀରେ ସେମାନେ ପୁଣି ପ୍ରତିବାଦ କରୁଛନ୍ତି। କାଲି ଆପଣ ଦେଖିଥିବେ, ଇତିହାସରେ ବିରଳ, ଗୋଟେ ଟ୍ରେଜେରୀ ବେଞ୍ଚରେ ପୁଣି ପ୍ରୋଟେଷ୍ଟ କିଭଳି କରାଯିବ ଆଜ୍ଞା? ସେମାନେ ଗୋଟେ ପତାକା ମାନେ ପ୍ଲାକାର୍ଡ ଧରି ସେମାନେ ପୁଣି ବିରୋଧୀ ଦଳକୁ କାଉଣ୍ଟର କରୁଛନ୍ତି। ଏଇଟା ଗୋଟେ ଲଜ୍ଜା, ମାନେ ଗଣତନ୍ତ୍ରକୁ ହତ୍ୟା କରି ଏଭଳି ମାନେ ଲଜ୍ଜାଜନକ ଘଟଣା ବିଧାନସଭା ଗୃହ ଭିତରେ କେମିତି ବା କରିପାରୁଛନ୍ତି? ଏମାନଙ୍କୁ କିଏ ବା ଏ ଜ୍ଞାନ ଦଉଛି? ସେମାନଙ୍କର ଉପଦେଷ୍ଟା କିଏ ଅଛନ୍ତି? ଏହା ନିହାତି ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟେ ଲଜ୍ଜାର ବିଷୟ ଗତକାଲି ଦେଖିବାକୁ ପାଇଥିବେ ଆପଣ। ତେଣୁ ଏ ସରକାର ଅପାରଗ ସରକାର, ଏ ସରକାର ଏମାନେ ଚଲେଇ ପାରୁନାହାନ୍ତି, ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ସୁଚାରୁ ରୂପେ ପାଳନ କରିପାରୁନାହାନ୍ତି। ଏମାନେ ଯେତିକି ପୂର୍ବ ସରକାର ଏଠି ଓଡ଼ିଶା ରାଜ ମାନେ ସରକାର ଚଲେଇକି ଯାଇଛନ୍ତି, ସେମାନଙ୍କ ଠାରୁ ଶିଖିବା କଥା, ଅନୁସରଣ କରିବା କଥା, ଯାହାଫଳରେ ଆଉ 3 ବର୍ଷ ଅଛି, ତାକୁ କଷ୍ଟେ ମଷ୍ଟେ ଚଲେଇ ପାରିବେ। ନହେଲେ ଆସନ୍ତା ଦିନରେ ଏମାନଙ୍କର ସ୍ଥିତିଗତି ସବୁ ହଜିଯିବ। 2029ରେ ଏମାନଙ୍କର ସ୍ଥିତି ଆଉ କିଛି ନଥିବ।